ଭୂତୁ ଯା, ସେ ଫୁଲଦାନୀଟା ଠିକ ରହିଲେ ଚଳିବନି। 1, 2, 3, ଷ୍ଟାର୍ଟ।
ଆରେ ବିଶ୍ୱାସ କର, କି ମୁସ୍କିଲ କଥା। ଆରେ ଏ ଫୁଲଦାନୀଟା ତ ଭାଙ୍ଗି ନଥିଲା। ଏଇ ଫୁଲଦାନୀ ଯୋଉଟା ଅଛି ସେଇଟା ତ ଭଲ, ଏଇଟା କିନ୍ତୁ ଗୋଟେ ଚଟକଣି ଦେବି, ଛଡେଇ ନଉଛି ହାତରୁ। ଅସଭ୍ୟ କୋଉଠିକା। ଭାଉଜ, ମତେ ବିଶ୍ୱାସ କର, ମୁଁ ତ ଏଇଟା ନା ଏଇଟା ନେଇକି ଆସୁଥିଲି ସମ୍ଭାଳିକି ନେଇକି ଭାଉଜକୁ ଦେଖେଇବି ବୋଲି। ଏଇ ଟୋକାଟା ଆସି ଧକ୍କା ଦେଲା ଆଉ ଏଇଟା ପଡିକି ଭାଙ୍ଗିଗଲା। ଏ ଭାଉଜ, ମୁଁ ତମ ଦେହ ଛୁଁଛି, ସେଟା ଭଲ ଅଛି, ମତେ ବିଶ୍ୱାସ କର। ଆଚ୍ଛା, ତମ ବିଶ୍ୱାସ ହଉନି ତ ମୋ ସହିତ ଚାଲ, ଦେଖିବ, ଚାଲ, ମୁଁ ଦେଖେଇବି ସେଟା ଭଲ ଅଛି କି ନାହିଁ। ଗୋଟେ ଚଟକଣି ଦେବି। ଚାଲ ଭାଉଜ, ଦେଖିବ, ଚାଲ ଚାଲ ମୋ ସହିତ।
ତାଙ୍କର ମୁଣ୍ଡ ଖରାପ ହେଇଯାଇଛି। ଏଇଟା ତ ପୁରା ଭଲ ଫୁଲଦାନୀ। ହେଲେ ମୋ ହାତରେ ଏଇ ଯୋଉ ଖଣ୍ଡଟା କୋଉଠୁ ଆସିଲା?
ଆସ, ଆସ ମୋ ସହିତ। ଆରେ ଆସ ନା ମୋ ସହିତ, ଦେଖିବ, ଆସ ଆସ ଆସ, ଦେଖିନବ, ଆସ।
ହଉ, ଚାଲ ଚାଲ ଚାଲ, ଦେଖିବା, ଚାଲ ଚାଲ, ଦେଖିବା, ଚାଲ ଚାଲ।
ମ୍ୟାଜିକ୍।
କାଇଁ ନାଇଁ ତ, ଫୁଲଦାନୀ ତ କାଇଁ ଏଇ ଘରେ ନାହିଁ। ଆର ଘରେ ଯାଇ ଦେଖୁଛି। ଏଇ ତ ଫୁଲଦାନୀଟା। ଲଜେନ୍ସ ଭାଇ କଣ କହିଥିଲେ ତ? କଣ କହିଥିଲେ, କଣ କହିଥିଲେ, କଣ କହିଥିଲେ, କଣ କହିଥିଲେ?
ଯା ଭୂତୁ ଯା, ସେ ଫୁଲଦାନୀଟା ଠିକ ରହିଲେ ଚଳିବନି। 1, 2, 3, ଷ୍ଟାର୍ଟ।
ଫୁଲଦାନୀ, ତୁ ଭାଙ୍ଗି ଯା ପ୍ଲିଜ।
ଆସ, ନାଇଁ ନାଇଁ, ଆସ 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 ଆସ। ତମର ତ ନିଜ ଆଖିରେ ଦେଖିବା ଉଚିତ। ସବୁ ସମୟରେ ସମସ୍ତେ ଖାଲି ମତେ ଦୋଷ ଦଉଛ ସେଇ ହତଭାଗା ପିଲାଟା ପାଇଁ ମତେ। ନା।
ମୋ ଦେହ ଛୁଇଁ ତମେ ମିଛ କଥା କହିପାରିଲ ଦିଦି?
ଆରେ ବାବା, ମୋ କଥା ଶୁଣ, ମୋ କଥା ଶୁଣ। ଏଇ ଦେଖ, ଗୋଟେ କଥା ଶୁଣ, ଏଇ ଦେଖ। ଆଚ୍ଛା, ଏଇଟା ଯଦି ଏଇଟା ହୁଏ, ତା ଭିତରେ ତ ଏଇଟା ରହିବ। ତୁ ଦେଖ, ତା ଭିତରେ ଏଇଟା ନାହିଁ, କିନ୍ତୁ ସେଇଟା ଭାଙ୍ଗିଲେ ଦେଖିବୁ ଏଇଟା ବାହାରିବ। ଆଉ ଏଇ ଆଁ?
କଣ ଏଇଟା? ଏଇଟାର କୋଉଟା ଆଉ ସେଇଟାର କୋଉଟା?
ଏଇଟା ଏଇଟା ତ ୟା ଭିତରେ ନାହିଁ।
କଣ ସେତେବେଳୁ ଏଇଟା ଏଇଟା ହଉଛ? ସେତେବେଳଠୁ ତ ଖାଲି ଏଇଟା ସେଇଟା କହୁଛ। ତମେ ତ କହିଲ ଏଇଟା ଭଲ ସେଇଟା ଭଙ୍ଗା, ଆଉ ଆମେ ଦେଖୁଛୁ ସେଇଟା ଭଲ ଏଇଟା ଭଙ୍ଗା।
ଏ ଭାଉଜ, ତମେ ମୋ କଥା ବିଶ୍ୱାସ।
ଆଉ ତା ଦୁଃଖରେ କଣ ଏଇଟା ଭାଙ୍ଗିଗଲା?
ଚୁପ୍!
ଏ ଆଲୋ,
ଆଉ ପଦେ ବି କଥା ତମେ କହିବନି, ମିଛେଇ କୋଉଠିକାର।
ଦେଖୁଛ, ସତରେ ବାବା, ଖାଲିଟାରେ ଆପଣଙ୍କ ପାଇଁ ମୋ ପୁଅ ସବୁତକ ଗାଳି ଖାଇଲା।
ହଁ,
ଏଇଟା କିନ୍ତୁ ଠିକ କଥା ନୁହେଁ।
ନା ନା, କିନ୍ତୁ ଏଇଟା ତ ସେଇଟା। ନା ନା, ସେଇଟା ଭାଙ୍ଗିଛି। ସେଇଟା ସିନା ମୁଁ ଭାଙ୍ଗିଛି, ଏଇଟା ତାହେଲେ କିଏ ଭାଙ୍ଗିଛି ମୁଁ ଜାଣିନି।
ଚାଲ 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 ଯିବା ଚାଲ।
କଣ ଏଇଟା ସେଇଟା କହୁଛନ୍ତି? କାହିଁକି କହୁଛନ୍ତି ଏମିତି?
ଆରେ ମୁଁ ତ ସେଇଟା ଭଲ କରି ଜାଣିଛି।
ମୁଁ ତ କିଛି ବି ବୁଝିପାରୁନି।
ଆଚ୍ଛା ଆଚ୍ଛା ଆଚ୍ଛା, କହିଲ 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 କହିଲ, କଣ ଏଇଟା ସେଇଟା ହଉଛ?
ଏଇଟା ଯଦି ସେଇଟା ହୁଏ ତାହେଲେ ଏଇ।
ଆମେ କିଛି ବୁଝିପାରୁନୁ।
ୱାଓ, ତୁ ତ ବଢିଆ ମ୍ୟାଜିକ୍ ଜାଣିଛୁ। ମୁଁ ଏମିତିକା ମ୍ୟାଜିକ୍ କେବେ ବି ଦେଖିନି।
ବହୁତ ମଜା ମ୍ୟାଜିକ୍ ଜାଣିଛି ମୁଁ, ବହୁତ ମଜା, ବହୁତ ମଜା। ଗିଲି ଗିଲି ଗେ ହୁସ୍ ହୁସ୍ ଲେମନ ଜୁସ୍। ଲଜେନ୍ସ ଭାଇ, ଏଥର ତମେ ମୋର ସାଙ୍ଗ ହବ ତ?
ହେବି, କିନ୍ତୁ ତତେ ଗୋଟେ ପ୍ରମିସ କରିବାକୁ ହବ। ତୁ ମୋ ପିଉସୀଙ୍କର କଷ୍ଟ ଭୁଲେଇ ଦବୁ। ପ୍ରମିସ?
ପ୍ରମିସ୍। କିନ୍ତୁ ତମ ପିଉସୀଙ୍କର କଣ ହେଇଛି ଯେ?
ସେମାନେ ମୋ ଠାରୁ ସବୁ ଛଡ଼େଇ ନେଇଛନ୍ତି ବିକ୍ରମ। ଘର, ଫୋନ୍, ଏମିତିକି ତମ ଚିଠି ସବୁ ପୋଡ଼ି ଦେଇଛନ୍ତି। କିନ୍ତୁ ଦେଖ, ମୁଁ ନା ତମର ଏଇ ଫଟୋଟା କାହାକୁ ବି ଦେଖେଇନି। ମୁଁ କିଛି ଭୁଲିନି ବିକ୍ରମ।
ତମେ ମତେ ଭୁଲିଯାଅ ରୁମି।
ବିକ୍ରମ, କଣ କହୁଛ ତମେ ଏସବୁ?
ମୁଁ ଠିକ କଥା କହୁଛି।
ଦେଖ, ଆମ ସମ୍ପର୍କକୁ ତମ ଘରେ କେବେ ମାନି ନେବେନି। ତମେ ତ ବହୁତ ବଡ଼ ଲୋକ, ମୁଁ
ବିକ୍ରମ, ଦେଖ ବିକ୍ରମ, ତମେ ଗରିବ କି ବଡ଼ ଲୋକ ମୋର କିଛି ବି ଯାଏ ଆସେ ନାହିଁ, ବିଶ୍ୱାସ କର। ତମେ ଯେମିତି ମୁଁ ସେମିତି ତମକୁ ବହୁତ ଭଲ ପାଏ ବିକ୍ରମ। ମୋ କଥା ଶୁଣ, ତମକୁ କିଏ ବାହା ହବ କହିଲ? ମୁଁ ନା ମୋ ଘର ଲୋକ ତ ନୁହନ୍ତି ନା? ତାହେଲେ ମୁଁ ଜାଣିଛି ଯେ ମୁଁ କାହା ସହିତ ସୁଖରେ ରହିପାରିବି, ବାସ୍।
କିନ୍ତୁ ତମ ମା ଭାଇ ଯଦି ରାଗନ୍ତି, ଯଦି ସାଂଘାତିକ କିଛି ଗୋଟେ ଘଟଣା ଘଟେ ତେବେ?
ପଳେଇବି। ହଁ ବିକ୍ରମ, ଯଦି ସମସ୍ତେ ମୋ କଥାରେ ରାଜି ନ ହୁଅନ୍ତି ତାହେଲେ ଦରକାର ପଡ଼ିଲେ ମୁଁ ଘରୁ ଚାଲି ଆସିବି ତମ ପାଖକୁ। ପଳେଇବି। ଆଜି ରାତିରେ ମୁଁ ଏ ଘର ଛାଡ଼ି ପଳେଇବି।
ଏ ପିଉସୀ ଘର ଛାଡ଼ି ପଳେଇବେ କହୁଛନ୍ତି। ଆଚ୍ଛା, ଘର ଛାଡ଼ି ପଳେଇବାଟା କଣ ଭଲ ହବ କହିଲୁ?
ମୋଟେରୁ ନୁହେଁ। ଏଇ ଯେମିତି ମତେ ଛାଡ଼ିକି ସମସ୍ତେ ପଳେଇଛନ୍ତି, ଏଇଟା କଣ ଭଲ ହେଲା? ହେଲାନି ନା? ମିଷ୍ଟି ପିଉସୀ ଯଦି ସମସ୍ତଙ୍କୁ ଛାଡ଼ି ପଳେଇବେ ତାହେଲେ କଣ ଭଲ ହବ? ହବନି।
ମିଷ୍ଟି ପିଉସୀ ସିଏ ପୁଣି କିଏ?
ମୋ ପିଉସୀଙ୍କୁ ନା ମୁଁ ମିଷ୍ଟି ପିଉସୀ ବୋଲି ଡାକୁଥିଲି, ତେଣୁ ତମ ପିଉସୀ ଏବେ ମୋ ମିଷ୍ଟି ପିଉସୀ। ତେଣୁ ମିଷ୍ଟି ପିଉସୀଙ୍କ ପଳେଇ ଯିବାଟାକୁ ଅଟକେଇବାକୁ ହବ।
କେମିତି?
ମ୍ୟାଜିକ୍।
ମ୍ୟାଜିକ୍।
ମୁଁ ତ ମ୍ୟାଜିକ୍ ଭୂତ, ମ୍ୟାଜିକ୍, ମୁଁ ତ ମ୍ୟାଜିକ୍ ଭୂତ, ମ୍ୟାଜିକ୍ ଭୂତ। ନାଇଁ ତ ଖାଲି ଦୁଧୁ ଭାତ, ନାଇଁ ତ ଚୋର ପୋଲିସ, ନାଇଁ ତ ଚୋର ପୋଲିସ। ଯେମିତି ମୁଁ ତ ହାତ ବଢ଼ାଏ, ଆଙ୍ଗୁଳି ମୁଁ ତ ଟିକେ ହଲାଏ, ଏମିତି ମୁଁ ତ ମ୍ୟାଜିକ୍ ଖେଳାଏ, ସବୁ ହୁଅନ୍ତି ଫୁଲିସ, ସବୁ ହୁଅନ୍ତି ଫୁଲିସ। ମୁଁ ନୁହେଁ ତ ଚୋର ପୋଲିସ। ମ୍ୟାଜିକ୍, ମୁଁ ତ ମ୍ୟାଜିକ୍ ଭୂତ, ମ୍ୟାଜିକ୍, ମୁଁ ତ ମ୍ୟାଜିକ୍ ଭୂତ, ମ୍ୟାଜିକ୍ ଭୂତ। ଦେଖିବ ମ୍ୟାଜିକ୍ ଜାଣି କେମିତି, ସଙ୍ଗେ ସଙ୍ଗେ ଆସ ଦେଖିବ ବସି। ଏଇ ଯେଉଁ ବଡ଼ ଦୋଳି ଲାଗିଛି, କରିଦେବି ତାକୁ ଭ୍ୟାନିଶ। ଟିଂ ଟି ଟି ଟିଂ ଟି ଟିଂ, ଟିଂ ଟି ଟି ଟିଂ ଟି ଟିଂ। ଦେଖିଲ, ଦେଖିଲ କେମିତି ମ୍ୟାଜିକ୍ କଲି, ଦୋଳିଟାକୁ ମୁଁ ଉଡ଼େଇ ଦେଲି। ଏଇ ତ ଥିଲା କୁଆଡ଼େ ଗଲା, ପବନରେ ହେଲା ଭ୍ୟାନିଶ। ମୁଁ ନୁହେଁ ତ ଚୋର ପୁଲିସ। ଯେତେବେଳେ ଯାହା ମନ ହୁଏ ମୋର, କରିଦିଏ ତାକୁ ଭ୍ୟାନିଶ। ଟିଂ ଟି ଟି ଟିଂ ଟି ଟିଂ, ଟିଂ ଟି ଟି ଟିଂ ଟି ଟିଂ। ଭାବୁଛ ବୋଧେ ଦୋଳିଟା ଚୋରି, ଭାବୁଛ ବୋଧେ ଦୋଳିଟା ଚୋରି, ଦୌଡ଼ିଯିବ ତରବରରେ, ଆଣିବ ଡାକି ପୁଲିସ। ଏଇ ଦେଖ ନା ଆଙ୍ଗୁଠି ମୁନେ, ଫେରେଇ ଆଣିବି ଦୋଳି ପୁଣି। ନାଲିସ କରି ଡାକିବ କି ପୁଲିସ? ନାଲିସ କରି ଡାକିବ କି ପୁଲିସ? ଦେଖିଲ କେମିତି ବୋକା ହେଲ, ଦେଖିଲ କେମିତି ବୋକା ହେଲ, ରାଗିଲ ନା କଣ ଯାଉଛ ଚାଲି? ଡରି ଯାଅନା ତୁମକୁ ମୁଁ ଯେ କରିବି କୁତୁ କୁତୁ, ଡରି ଯାଅନା ତୁମକୁ ମୁଁ ଯେ କରିବି କୁତୁ କୁତୁ। ଝଟପଟ ହେଇ ହସିବ ତୁମେ, ଖିଲି ଖିଲି ହୋଇ ହସିବି ମୁଁ, ଜାବୁଡ଼ି ଧରି ମୁଁ କହିବି ଡର ନାହିଁ ଜମା ଆଉ, ଡର ନାହିଁ ଜମା ଆଉ। ମ୍ୟାଜିକ୍, ମୁଁ ତ ମ୍ୟାଜିକ୍ ଭୂତ, ମ୍ୟାଜିକ୍, ମୁଁ ତ ମ୍ୟାଜିକ୍ ଭୂତ। ଟିଂ ଟି ଟି ଟିଂ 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 ଟି ଟିଂ ଟିଂ ଟି ଟି ଟିଂ ଟିଂ, ଟିଂ ଟି ଟି ଟିଂ ଟିଂ ଟି ଟି ଟିଂ।
ମିଷ୍ଟି ପିଇସି ତ ସତରେ ବ୍ୟାଗ ସଜାଡ଼ିଲେଣି। ଏବେ ସିଏ ପଳେଇ ଯିବେ ନା କଣ? ଏ ମିଷ୍ଟି ପିଇସି, କୁଆଡ଼େ ଚାଲି ଯାଉଛ? ଯାଅନି ମିଷ୍ଟି ପିଇସି, ଯାଅନି, ପ୍ଲିଜ ମିଷ୍ଟି ପିଇସି, ଯାଅନି, ଯାଅନି, ପ୍ଲିଜ ପ୍ଲିଜ ଯାଅନି। ଏ ମିଷ୍ଟି ପିଇସି, ପ୍ଲିଜ ଯାଅନି। ଘରୁ ପଳେଇ ଯିବାଟା ଭଲ କାମ ନୁହେଁ। ମା କହୁଥିଲେ ଯୁଆଡ଼େ ଯିବୁ ମତେ କହିକି ଯିବୁ। ଏ ଦେଖ, ଶୁଣୁନାହାନ୍ତି ମୋ କଥା। ବ୍ୟାଗଟା ରଖିଦିଅ କହୁଛି, ମୁଁ ନହେଲେ ବହୁତ ରାଗିଯିବି। ଶୁଣି ପାରୁଛ? ଆଚ୍ଛା, ବ୍ୟାଗ ସଜଡ଼ା କାମ ତ ଫିନିଶ। ଏବେ ତାହେଲେ ଅଟକେଇବି କେମିତି? କଣ କରିବି, କଣ କରିବି, କଣ କରିବି? ସାନ ମାମୁଁ ଯେତେବେଳେ ଘରକୁ ଆସନ୍ତି, ମୁଁ ସାନ ମାମୁଁଙ୍କ ଜାମା ଲୁଚେଇ ଦଉଥିଲି, ଯେମିତି ସାନ ମାମୁଁ ଆଉ ଘରକୁ ଯାଇପାରିବେନି। ଏବେ ମୁଁ ତମ ଜାମା ଲୁଚେଇ ଦେବି। କେତେ ସୁନ୍ଦର ଜାମା! ଏଇ ଜାମାଟା ବୋଧେ ତମେ ପିନ୍ଧିବ। ଏଇ ଜାମାଟା ମୁଁ ଏବେ ଲୁଚେଇ ଦେବି।
ମୋ ଜାମାଟା। ଏ ବାବା, ଏତେ ଡେରି ହେଇଗଲାଣି। ଏବେ ତ ମତେ ବାହାରିବାକୁ ପଡ଼ିବ।
ହେଇରେ, ଗୋଟେ ବାଜିଗଲାଣି। ପିଇସି ଚାଲି ଯାଇନାହାନ୍ତି ତ? ଭୂତୁ କଣ ପିଇସିଙ୍କୁ ଅଟକେଇ ପାରିଲା? ଏଇରେ, ପିଇସି ତ ଚାଲି ଯାଉଛନ୍ତି, ଭୂତୁ କାହିଁ?
ମିଷ୍ଟି ପିଇସି, ତମେ ରାଗିବନି, ମୁଁ ତମ ଜାମା। ଯା, ମିଷ୍ଟି ପିଇସି କଣ ସତରେ ଚାଲିଗଲେ ନା କଣ? ତାହେଲେ ତ ଲଜେନ୍ସ ଭାଇ ମତେ ମାରିକି ଭୂତ ବନେଇଦେବେ। ମିଷ୍ଟି ପିଇସି ତାଙ୍କ ଘରେ ନାହାନ୍ତି।
ମିଷ୍ଟି ପିଇସି ଚାଲିଗଲେ, ଚାଲିଗଲେ। ଷ୍ଟୁପିଡ ଝିଅ, କେତେ କରି କହିଲି ତତେ, ଅଟକେଇ ପାରିଲୁନି ନା ତୁ? ଧତ୍, ତୁ କୋଉ କାମକୁ ହିଁ ନୁହଁ।
ଆରେ, ତମେ ବୁଝିପାରୁନ ମୋ କଥା। ମୁଁ କହୁଛି ଶୁଣ ଟିକେ।
ମୋର ଆଉ କିଛି ଉପାୟ ନାହିଁ ମା, ବିଶ୍ୱାସ କର। କ୍ଷମା କରିଦବ ମତେ।
କିଛି ଗୋଟେ କର ଭୂତୁ, ପିସି ତ ପଳେଇ ଯାଉଛନ୍ତି।
କଣ କରିବି ମୁଁ?
ମ୍ୟାଜିକ୍ କର, ମ୍ୟାଜିକ୍।
କି ମ୍ୟାଜିକ୍ କରିବି?
ସେସବୁ କଥା ମୁଁ କିଛି ଜାଣିନି, ଯାହା ଇଚ୍ଛା ସେୟା କର। ଆସ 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 ଆସ। ଏଥର କଣ ହବ?
କଣ ହବ ଏଥର?
ଆରେ ବାବା, ଭୂତୁ, ଆରେ ସେଠି କଣ କରୁଛୁ? ଏଠିକି ଆ। ଆରେ ଦେଖିଦେବି, ଏଠିକି ଆ। ଓ, ପିସି ତ ଭୂତକୁ ଦେଖିପାରିବେନି। ଓହ,
ତମେମାନେ ପାରିବ ଯଦି ମତେ କ୍ଷମା କରିଦବ, ଆଉ ସମସ୍ତେ ଏମିତି ଭଲରେ ରହିବ। ଲଜେନ୍ସ, ଲଜେନ୍ସ, ଶୁଣ ନା, ତୁ କିନ୍ତୁ ସବୁବେଳେ ଖୁସିରେ ରହିବୁ। ଆଉ ତୁ ତ ଜାଣିଛୁ, ମୁଁ ଯୋଉଠି ବି ଥାଏ, ଯେତେ ଦୂରରେ ଥାଏ, ମୁଁ କିନ୍ତୁ ତତେ ବହୁତ ଭଲ ପାଇବି। ମତେ କେବେ ଭୁଲିଯିବୁନି, ହେଲା? ସମସ୍ତେ ଭଲରେ ରୁହ।
ଏବେ ମିଷ୍ଟି ପିସିଙ୍କୁ ସମସ୍ତଙ୍କ ଠାରୁ ଦୂରେଇ ରହିବାକୁ ହବ।
ଆରେ ହାଁ କରିକି କଣ ଚାହିଁଛୁ? ମ୍ୟାଜିକ୍ କିଛି ଗୋଟେ କର।
କଣ କରିବି, କଣ କରିବି, କଣ କରିବି?
ଆରେ କିଛି ଗୋଟେ କର ତ। ଆରେ କରୁନୁ।
କବାଟ, ତମେ କାନ୍ଥ ହେଇଯାଅ, ପ୍ଲିଜ ପ୍ଲିଜ। କବାଟ, ତମେ କାନ୍ଥ ହେଇଯାଅ।